ମୂଲିଆ ପୁଅଟାକୁ ତ ଆପଣଙ୍କ ପରି ବଡ଼ ଲୋକମାନେ ମୂଲିଆ ପୁଅ ବୋଲି କୁହନ୍ତି। ସେଇ ହିସାବରେ ମୁଁ ଜଣେ ଆପଣଙ୍କର ପୁଅ। ଏ ମୂଲିଆ ପୁଅଟା କ'ଣ ବାପକୁ ମଝି ନଈରେ ବୁଡ଼େଇ ଦେଇପାରିବ? ନାହିଁ ବାବୁ, ବରଂ ଏ ମୂଲିଆ ପୁଅ ମଝି ନଈରେ ବୁଡ଼ିଯିବ, କିନ୍ତୁ ଆପଣଙ୍କ ମାନ ସମ୍ମାନ ତଳେ ପକେଇ ଦବନି ବାବୁ।
ଭାଇ।
ଏ ତୁ ରହ। ଆରେ ଏ ବିଜୁ, ବାପା ବୋଉ ଚାଲିଗଲେ, ସଂସାର ନଈ ଦି କୂଳ ଖାଉଥାଏ। ତମ ସମସ୍ତଙ୍କୁ ଧରି ମୁଁ ଡଙ୍ଗାରେ ବସି ପଡ଼ିଲି। ଭାବିଲି ଏଇ ଡଙ୍ଗାଟା ମତେ ଆରପାରିରେ ପହଞ୍ଚେଇ ଦବ। ହେଲେ କ'ଣ ହେଲା କେଜାଣି, ମଝି ନଈରେ ଡଙ୍ଗାଟା କୁମ୍ଭୀର ପାଲଟିଗଲା। ସେଇ କୁମ୍ଭୀର ଆଜି ମତେ ମୋ କଲିଜା ମାଗୁଛି। ତୁ କହ ବିଜୁ, ତୁ କହ, କୁମ୍ଭୀରକୁ ମୁଁ କେମିତି ବୁଝେଇବି କଲିଜାଟା ମୋ ଛାତିରେ ନାହିଁ, ଗଛ କୋରଡ଼ରେ ଅଛି ବୋଲି? ନାଇଁ ରେ ବିଜୁ, ନାଇଁ, ବରଂ ଏ ମଝି ନଈରେ ମୁଁ ମୋ କଲିଜାଟାକୁ ଛିଣ୍ଡେଇ ଦେବି।
What? ତୁ ମତେ ସାଟାର କରୁଛୁ?
ନାଇଁ ବାବୁ, ଆପଣ କେତେ ବଡ଼ ଲୋକ, ଆପଣଙ୍କୁ କହିବା ପାଇଁ ମୋ ଜିଭ କ'ଣ ଲେଉଟିବ? ତଥାପି ମୂର୍ଖ ମୁସୁଣ୍ଡା ଲୋକଟେ, କୋଉ କୋଉ ଦିପଦ କ'ଣ ପାଟିରୁ ବାହାରି ଆସିଛି, ସେଥିରେ ଆପଣ ମନହୁଣା କରନ୍ତୁନି ବାବୁ, ମନହୁଣା କରନ୍ତୁନି।
ମୁଁ କିନ୍ତୁ ମୋର ଶେଷ ନିଷ୍ପତ୍ତି ଶୁଣିବାକୁ ଚାହେଁ।
ଆଉ କେତେ ଥର ନିଷ୍ପତ୍ତି ମୁଁ ଶୁଣେଇବି? ମୋ ଛାତିର କଲିଜାଟା ଛିଣ୍ଡି ଦବା କହିବା ପରେ ଆପଣ କ'ଣ କିଛି ବୁଝିପାରୁନାହାନ୍ତି ବାବୁ? ନାଇଁ ବାବୁ, ଏ ମୂଲିଆ ପୁଅଟା କେବେ ବି ଆପଣଙ୍କ ଇଜ୍ଜତକୁ ତଳେ ପକେଇ ଦବନି। ମୁଁ କହୁଛି, ମୋ ବିଜୁ ଟିକିମାକୁ ନିଶ୍ଚୟ ବିବାହ କରିବ।
ଭାଇ।
ଆପଣ ଆଉ କିଛି ଭାବନ୍ତୁନି ବାବୁ, ଆଉ କିଛି ଭାବନ୍ତୁନି। ବଡ଼ ମୁହଁ ବଡ଼ କାନ ସିଏ। ସିଏ ଆପଣଙ୍କୁ କଥା ଦେଇ ସାରିଲା ପରେ ମୋ ବିଜୁ କଣ ତାଙ୍କ କଥାରୁ ବାହାରିଯିବ? ମୁଁ ଯାଉଛି, ମୋ ଶ୍ୱଶୁରଙ୍କ ଶଙ୍ଖ ପାଣି ଟେକା ପଛେ ଚୁଲିକି ଯାଉ, ହେଲେ ଆପଣଙ୍କ ବଡ଼ ପଣରେ କଳଙ୍କ ନ ଲାଗୁ ବାବୁ, କଳଙ୍କ ନ ଲାଗୁ।
ଭାଉଜ, ଆମକୁ କୋଳରେ ବସେଇବ ବୋଲି ଈଶ୍ୱର ତମ କୋଳକୁ ପିଲାଟିଏ ଦେଇନି। ଏକଥା ମୁଁ କହୁନି ଭାଉଜ, ଏକଥା ତମେ କହୁଥିଲ। ହେଲେ ଭାଉଜ, ଆଜି ମତେ କୋଳରୁ ଉଠେଇ ଦେଲ କାହିଁକି ଭାଉଜ? କୋଳରୁ ଉଠେଇ ଦେଲ କାହିଁକି? ଭାଇ, ତମକୁ ମୁଁ ଆଉ କଣ କହିବି? ସ୍କୁଲ ପରୀକ୍ଷାରେ ତମେ ଜମା ପାସ୍ କରିପାରୁନଥିଲ, ହେଲେ ଆଜି ଏ ପରୀକ୍ଷାରେ ତମେ ଏତେ ନମ୍ବର ରଖିଲ ଯେ ଗୋଟାଏ ଅକ୍ଷର ବି ଭୁଲ ହେଲାନି ଭାଇ, ଗୋଟିଏ ଅକ୍ଷର ବି ଭୁଲ ହେଲାନି।
ବିଜୁ।
Eastern Opera, Eastern Opera.